ସମ୍ବାଦ ଖବରକାଗଜ ପାଇଁ ଭଲ ପାଇବାକୁ କଳା ମାଧ୍ୟମରେ ପରିପ୍ରକାଶ। ନିଜ ବାହାଘର ପାଇଁ କାନ୍ଥରେ ସମ୍ବାଦର କଳାକୃତି ଆଙ୍କି ଚର୍ଚ୍ଚାରେ ଗଞ୍ଜାମ ଭଞ୍ଜନଗର ବ୍ଲକ ଦୋମୁହାଣୀ ପଞ୍ଚାୟତ ରାଇଗୋଛା ଗ୍ରାମର ଜିତେନ୍ଦ୍ର ସେଠୀ। ଅତିଥିମାନଙ୍କୁ ନିମନ୍ତ୍ରଣ କରିବାକୁ ସେ ନିଜର ନିଜ ଭାବି ପତ୍ନୀଙ୍କ ନାମ କଳାକୃତିରେ ଲେଖିଛନ୍ତି। ତ ଜିତେନ୍ଦ୍ର ହେଉଛନ୍ତି ସମ୍ବାଦର ଜଣେ ନିୟମିତ ପାଠକ। ସତ୍ୟ ଓ ନିରପେକ୍ଷ ଖବର ପ୍ରକାଶ ପାଉଥିବାରୁ ସମ୍ବାଦ ପ୍ରତି ତାଙ୍କର ଦୁର୍ବଳତା ରହିଥିଲା କହିଛନ୍ତି ଜିତେନ୍ଦ୍ର।
ନିଶାରେ ଜଣେ ସାମ୍ବାଦିକ ଆଉ ପେଶାରେ ଜଣେ କଳାକାର। ଜଣେ ସାମ୍ବାଦିକ ନିଜେ କଲମ ଚଲାଇବା ବେଳେ ସେଇ ସାମ୍ବାଦିକ ନିଜ ବାହାଘରେ ନିଜେ ନିଜ ହାତରେ ଯେଉଁ ନିଜର କଳାକୁ ନିଜ କାନ୍ଥରେ ନିଜର ନାଁ ଲେଖିବାକୁ ନେଇ ଏ ଅଞ୍ଚଳରେ ଗୋଟେ କୌତୁହଳ ସୃଷ୍ଟି ହେଇଛି। ଆମେ ପଚାରି ବୁଝିବା, ଆମ ନିକଟରେ ସେଇ କଳାକାର, ସେଇ ସାମ୍ବାଦିକ ବନ୍ଧୁ ଜିତେନ୍ଦ୍ର ଅଛନ୍ତି। ଆପଣ କେବେଠୁ ଏ କଳା ଯୋଉ କାନ୍ଥରେ ନାଁ ଲେଖୁଛନ୍ତି ଆଉ କାହାର କାହାର ଲେଖିଛନ୍ତି?
ପ୍ରଥମେ ମୁଁ କନକ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ମୁଁ ମୋର ଯେଉଁ ଦଦାଙ୍କର ବାହାଘରରେ ତାଙ୍କ ପୁଅର ବି ଏଇ ସମ୍ବାଦକୁ ମୁଁ ସମ୍ମାନ ଦେଇକି ଶୁଭ ବିବାହ ଆଙ୍କିଥିଲି ସେଠି ବି। ଏବେ ମୋ ନିଜ ବାହାଘରରେ ବି ମୁଁ ସମ୍ବାଦକୁ ମୁଁ ବହୁତ ଭଲ ପାଏ, କାରଣ ମୋର ଆଗ୍ରହ ଅଛି ସମ୍ବାଦ ପ୍ରତି। ସଦାବେଳେ ମୁଁ ପେପର ପଢ଼େ ସବୁ କିଛି। ସେଥିପାଇଁ ମୋର ବାହାଘରରେ ଚିତ୍ରକୁ ମୁଁ ଇନଭାଇଟ୍ ଦ୍ୱାରା ମୁଁ ନିଜେ କଳା ପରିବେଶ କରିଛି, ଲେଖିଛି।
ଆପଣ ଜଣେ ନିଶାରେ ଜଣେ ସାମ୍ବାଦିକତା ଆଉ ପେଶାରେ ଜଣେ ଚିତ୍ରକର। ଏ ଯୋଉ ସାମ୍ବାଦିକତା ଆଉ ଚିତ୍ରକରରେ ନିଜ ନାଁ ଲେଖିଲେ କେମିତି ଆପଣ ଫିଲ୍ କରୁଛନ୍ତି ସମ୍ବାଦକୁ ନେଇକି?
କାରଣ ମୁଁ ନିଜେ ମୋ ବାହାଘରରେ ମୁଁ ନିଜେ ଲେଖିଲି, ମୁଁ ବହୁତ ଖୁସି। କାରଣ ଏ ଯେଉଁ ଲେଖିବା ଦ୍ୱାରାଟା ଅନ୍ୟ ଜଣେ ଆର୍ଟିଷ୍ଟ ଲେଖିଥାନ୍ତା, କାରଣ ମୋର ସେତିକି କଳାକାର ଥିବା ଯୋଗୁଁ ମୁଁ ନିଜେ ଲେଖିଛି। ମୋର ବାହାଘରରେ ଶୁଭ ବିବାହରେ ସମ୍ବାଦକୁ ମୁଁ ସ୍ଥାନ ଦେଇଛି।
ଆପଣ ସିଧାସଳଖ ଶୁଣୁଥିଲେ, ନିଜ ବାହାଘର ପାଇଁ ନିଜ କାନ୍ଥରେ ନିଜ ନାଁ ଲେଖି ଯେଉଁ କଳାକୁ ସେ ପ୍ରଦର୍ଶିତ କରିଛନ୍ତି, ତାକୁ ନେଇ ସେ ନିଜେ ଖୁସି ଅଛନ୍ତି, ପରିବାର ଲୋକ ମଧ୍ୟ ଖୁସି ଅଛନ୍ତି, ଗ୍ରାମବାସୀ ମଧ୍ୟ ଖୁସି ଥିବା ଯାହା ଦେଖିବାକୁ ମିଳିଛି। ଭଞ୍ଜନଗର ରାଇଗୋଛା ଗାଁରୁ କ୍ୟାମେରା ପର୍ସନ ଗୋବିନ୍ଦ ଗୌଡ଼ଙ୍କ ସହିତ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।